ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ାରେ ନିର୍ବାଚନ ପରିଚାଳନା ପ୍ରଚାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ଦଳ, ବିଜେପି, ବିଜେଡି ଏବଂ କଂଗ୍ରେସ। କାଲି ବିଜୟ ସଂକଳ୍ପ ସମାବେଶ ପରେ ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକଙ୍କୁ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଗଡ଼ ଜଗିବାକୁ 52 ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଏପଟେ କଂଗ୍ରେସର ପ୍ରଚାର ପାଇଁ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସବୁ ଦଳ। କାଲି ବିଜୟ ସଂକଳ୍ପ ସମାବେଶ ପରେ ରାତିରେ ବୈଠକ କରି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗାଁ ଜଗିବାକୁ ଦଳୀୟ ନେତାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନିର୍ବାଚନ ନ ସରିବା ଯାଏଁ କେହି ନୂଆପଡ଼ା ନ ଛାଡ଼ିବାକୁ କୁହାଯାଇଛି। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ବୁଥ୍ ସମ୍ଭାଳିବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ପଞ୍ଚାୟତ ଜଗିବେ ମନ୍ତ୍ରୀ, ସାଂସଦ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଦୁଇରୁ ଅଧିକ ଥର ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏହାସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ନେତା ମଧ୍ୟ ନୂଆପଡ଼ା ଆସି ପ୍ରଚାର କରିବେ। ଛତିଶଗଡ଼ ସହ ନୂଆପଡ଼ାର ରହିଛି ବ୍ୟବସାୟିକ ସମ୍ପର୍କ, ସେଥିପାଇଁ ସେଠାକାର ନେତା ଆସିବେ ନୂଆପଡ଼ା। ଗତକାଲି ବୈଠକରେ ବିଜେପି ପୁରା ରଣନୀତି ପ୍ରସ୍ତୁତ କରିଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏକାଧିକ ମନ୍ତ୍ରୀ ଓ ରାଜ୍ୟ ସଭାପତି ଓ ବିଧାୟକମାନେ ଉପସ୍ଥିତ ରହିବେ। ଖରିଆର ରୋଡରୁ ବିଶାଳ ରୋଡ ଶୋ କରି ନୋମିନେସନ କରିବାକୁ ଯିବେ ଜୟ ଢୋଲକିଆ।
ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି, ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ୍ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି। ଏଭଳି କଡ଼ାକଡ଼ି ନିର୍ଦ୍ଦେଶ ରାଜ୍ୟ ସଭାପତି ମନମୋହନ ସାମଲ କାଲି ସମସ୍ତଙ୍କୁ ଦେଇସାରିଛନ୍ତି।
ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ନିର୍ବାଚନୀ ପ୍ରଚାର ଓ ପରିଚାଳନା ପାଇଁ ସଜବାଜ ହୋଇଛି ବିଜେଡି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ବିଜେଡିର ତମାମ ନେତା ନୂଆପଡ଼ାରେ ପ୍ରଚାର କରିବେ। ଏଥିପାଇଁ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ ଥିବାବେଳେ ଦଳର ତୁଙ୍ଗ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ ଆଉ ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ସେପରି ନିର୍ବାଚନ ପରିଚାଳନା ପାଇଁ ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ ଓ ଖରିଆର ରୋଡ ଏନ୍ଏସି ପାଇଁ 52 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆସନ୍ତାକାଲି ଏହି ନେତାମାନେ ନୂଆପଡ଼ାରେ ପହଞ୍ଚି ଦାୟିତ୍ୱ ସମ୍ଭାଳିବେ।
ଯେଉଁ କମିଟି ଦଳ ସଭାପତି ଘୋଷଣା କରିଛନ୍ତି, ଆସନ୍ତାକାଲି ନୂଆପଡ଼ାରେ ଆମେ ଏକତ୍ରିତ ହେଉଛୁ ଏବଂ କିଏ କେଉଁ ଜାଗାରେ ରହିବେ, କିଭଳି ଭାବରେ ନିର୍ବାଚନ ପରିଚାଳନା ହେବ, ସେ ସମ୍ପର୍କରେ ବ୍ୟାପକ ଆଲୋଚନା ସେଠି କରାଯିବ।
ସେପଟେ ଆଗୁଆ ପ୍ରାର୍ଥୀ ଘୋଷଣା କରି ପ୍ରଚାର ଆରମ୍ଭ କରିଦେଇଛି କଂଗ୍ରେସ। ଆସନ୍ତାକାଲି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ରାମନଗରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ପିସିସି ସଭାପତି ଭକ୍ତ ଦାସଙ୍କ ସହ ଓଡ଼ିଶାରୁ ସମସ୍ତ ବିଧାୟକ, ପଡ଼ୋଶୀ ଛତିଶଗଡ଼ରୁ 2 ଜଣ ବିଧାୟକ ଏବଂ ଦିଲ୍ଲୀରୁ ଆସୁଥିବା କିଛି ନେତା ମଧ୍ୟ ଏହି ପର୍ବରେ ସାମିଲ ହେବେ। ସେହିପରି ନିର୍ବାଚନ ପରିଚାଳନା ପାଇଁ ଏକ ଷ୍ଟିୟରିଂ କମିଟି ଓ ମନିଟରିଂ କମିଟି ଗଠନ କରିଛି କଂଗ୍ରେସ। ଏଥିପାଇଁ 32 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଧାୟକ, ସାଂସଦ ଏବଂ ପୂର୍ବତନ ବିଧାୟକମାନଙ୍କୁ ପଞ୍ଚାୟତ ଜଗିବାକୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି।
ଛତିଶଗଡ଼ 2ଟା ବିଧାୟକ ଆସିବେ, ଓଡ଼ିଶାର ଆମର 10ଟା ବିଧାୟକ ଆସିବେ, ସଭାପତି ରହିବେ ଏବଂ ଓଡ଼ିଶାର ଯେତେ ପୂର୍ବ ସଭାପତି, ଯେତେ ମୁଖ୍ୟ ଅଛନ୍ତି ରହିବେ। ଆମର ଦିଲ୍ଲୀର ନେତା ବି କାଲି ପହଞ୍ଚିବେ। ଆଉ କାଲି ମିନିମମ୍ ଆମେ ଭାବିଛୁ 20,000 ଉର୍ଦ୍ଧ୍ୱ ଲୋକ କାଲି ଏହି ସମାଗମରେ ଉପସ୍ଥିତ ରହିବେ।
ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଥିବା ବେଳେ କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଏମିତିରେ ସରଗରମ ହୋଇଛି ନୂଆପଡ଼ା ନିର୍ବାଚନୀ ମାହୋଲ। ନୂଆପଡ଼ାରୁ ସୁଶାନ୍ତଙ୍କର ନବକିଶୋର ସାହୁ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ନୂଆପଡା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନ କଂଗ୍ରେସର ଯୁବ ନେତା ସଚିନ ପାଇଲଟ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଯୁବ ନେତା କହ୍ନୈୟା କୁମାର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର, ସୁରେଶ କୁମାର ରାଉତରାୟ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାପତି ଅଳକା ଲାମ୍ବା, ଅଭିନେତା ମନୋଜ ମିଶ୍ର, କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଏହି ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ପାଇଛନ୍ତି।